ପୋଲିସ ଭାଇମାନେ ଥିବା ସତ୍ତ୍ୱେ ଆମକୁ ମାଡ଼ ମାରୁଛନ୍ତି ଏମାନେ। ଏମାନଙ୍କ ଦାଦାଗିରି କେତେ ଦିନ ଆଜ୍ଞା? ଆଉ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ବିରୋଧ କରନ୍ତୁ। ଆପଣଙ୍କର ପରିବାର ଯଦି କିଏ ମରିଯାଇଥାନ୍ତା, ଆପଣ ଚୁପ୍ ହେଇ ବସିଥାନ୍ତେ? ତେଣୁକରି ସମସ୍ତେ ଆମ ପରିବାର, ଓଡ଼ିଶାବାସୀ ଆମ ପରିବାର। ତେଣୁକରି ନିରୀହ ଜୀବନ ଯିବାଟା ଆମକୁ ଏତେ ନିନ୍ଦନୀୟ, ଦୁଃଖନୀୟ କାରଣ ଲାଗୁଛି। ସେ ହାୟ ଆମ ବସ୍, ହାୟ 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 ହାୟ।
କ୍ରୁଟ୍ର ତାଙ୍କର ଗେଟ୍ ଭିତରେ ରହିକିରି କହୁଛନ୍ତି, ଆମେ ମୋ ବସ୍ ଚଲେଇବୁନି, କ'ଣ ଅଟୋ ଚଲେଇବୁ? ଇଏ ମାଡ଼ ଖାଇବେନି ଆଜ୍ଞା?
ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯୋଉ ଆମ ବସ୍ ଡିପୋ ରହିଛି, ସେଇ ଆମ ବସ୍ ଡିପୋ ସାମ୍ନାରେ ଯୋଉ ଅଟୋ ଚାଳକମାନେ ରହିଛନ୍ତି ଭୁବନେଶ୍ୱରରେ, ସେମାନେ ଟେକା ପଥର ମାଡ଼ କରିବା ସହିତ କେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ, ଦେଖନ୍ତୁ ଯୋଉ ଅଟୋ ଚାଳକ ରହିଛନ୍ତି କେମିତି ଗେଟ୍ ଚଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଯେ ଆମ ବସ୍ର ଯୋଉ ବାରମ୍ବାର ଯୋଉ ରହିଛି ଦୁର୍ଘଟଣାକୁ ନେଇକି, ମୃତ୍ୟୁକୁ ନେଇ, ତା ପ୍ରତିବାଦରେ ଯାହା ଆମ ପାଖରେ ସୂଚନା ରହିଛି, ଅଟୋ ଚାଳକମାନେ କହିବା କଥା ଯେ ଯୋଉ ବାରମ୍ବାର ଆମ ବସ୍ର ଦୁର୍ଘଟଣା ହେବା ଦ୍ୱାରା ଯୋଉ ଜୀବନ କ୍ଷତି ପହଞ୍ଚଉଛି, ସେଇଟାକୁ ନେଇକି ସେ ବର୍ତ୍ତମାନ ଯୋଉ ରହିଛି ଗାଡ଼କଣ ପାଖରେ ଯୋଉ ରହିଛି ଭୁବନେଶ୍ୱର।
ଭିଜୁଆଲ ନିଅନ୍ତୁ, ଭିଜୁଆଲ ନିଅନ୍ତୁ ଆଜ୍ଞା। ମାରୁଛନ୍ତି ଆମ ଲୋକଙ୍କୁ, ସିକ୍ୟୁରିଟି ଦାଦାଗିରି ଆମ ଲୋକଙ୍କୁ ମାରୁଛନ୍ତି ଆଜ୍ଞା। କହୁଛନ୍ତି ଆମେ ମୋ ବସ୍ ଚଲେଇବୁ, ଚଢ଼େଇକି ମାରିବୁ କହୁଛନ୍ତି ଆଜ୍ଞା। ଆମେ କହୁଛନ୍ତି ମାରିବେ କହୁଛନ୍ତି, ଦେଖନ୍ତୁ।
ଭିଡ଼ି ନେଇକି ଆମ ପିଲାଙ୍କୁ ଭିଡ଼ି ନେଇକି ସେଠି ବାଡ଼ଉଛନ୍ତି। କହୁଛନ୍ତି ଆମେ କଣ ଅଟୋ ବସ୍ ଚଲେଇବୁନି, ଅଟୋ ଚଲେଇବୁ?
ଇଏ ଦେଖୁଛନ୍ତି ଯୋଉ କଣ କହିବେ?
ନେଇଗଲା ଏଠୁ ଗାଡ଼ି ବାଡ଼ଉଛି।
ବସ୍ ଆମେ ଚଲେଇବୁ, ଆମେ ଅଟୋ ଚଲେଇବୁ, କହୁଛି ଅଟୋ ଚଲେଇବୁ। ଆମେ ଏଇନା ଆନ୍ଦୋଳନ କରୁଛୁ ବୋଲି ସେ ଡ୍ରାଇଭର, ମୋ ବସ୍ ଡ୍ରାଇଭର କହୁଛି ଯେ ଆମେ କ'ଣ ଅଟୋ ଚଲେଇବୁ, ଆମେ କ'ଣ ଅଟୋ ଚଲେଇବୁ, ଆମେ କ'ଣ ମୋ ବସ୍ ଚଲେଇବୁ, ଅଟୋ ଚଲେଇବୁ, ଏମିତି କଥା
ଦେଖନ୍ତୁ ଆମ ପିଲାଙ୍କୁ।
ଆପଣ ଦେଖୁଥିବେ ଯୋଉ ଅଟୋ ଚାଳକ ରହିଛନ୍ତି, ସେମାନେ ପ୍ରକୃତରେ ଆମ ବସ୍ର ଯୋଉ ବାରମ୍ବାର ଦୁର୍ଘଟଣାକୁ ନେଇକି ସେ ଗାଡ଼କଣ ପାଖରେ ଥିବା ଆମ ବସ୍ ଡିପୋରେ ଆନ୍ଦୋଳନ କରୁଥିବାର ଯୋଉ ଚିତ୍ର ଆପଣ ଦେଖୁଥିବେ, କେଉଁଭଳି ଭାବରେ ଗେଟ୍ ଚଢ଼ି ପ୍ରତିବାଦ କରୁଛନ୍ତି, କାହିଁକି ନା ତାଙ୍କର ଯିଏ ସହସାଥୀ ରହିଛନ୍ତି ତାଙ୍କୁ ପୋଲିସ କୋଉଠି ନା କୋଉଠି ମାଡ଼ ମାରୁଛି, ସେଇ ପ୍ରତିବାଦରେ ରଣହୁଙ୍କାର ଦେଉଛନ୍ତି।
ତମେ ଇଏ କରିକି ଦିଅ।
ଯାହାର ଚିତ୍ର ଆପଣ ଦେଖୁଥିବେ।
ଆଜ୍ଞା, ଆମେ ଯେତେବେଳେ ପ୍ରୋଟେଷ୍ଟ କରୁଛୁ, ସେତେବେଳେ ମୋ କ୍ରୁଟ୍ର ତାଙ୍କର ଗେଟ୍ ଭିତରେ ରହିକିରି କହୁଛନ୍ତି, ଆମେ ମୋ ବସ୍ ଚଲେଇବୁନି, କ'ଣ ଅଟୋ ଚଲେଇବୁ? ଇଏ ମାଡ଼ ଖାଇବେନି ଆଜ୍ଞା? ଇଏ ମାଡ଼କୁ ବରଣୀ କରୁଛନ୍ତି, ମାଡ଼କୁ ଫୁଲମାଳ ଦେଇକିରି ବରଣୀ କରୁଛନ୍ତି।
ଜାଣି ଶୁଣି ଜୀବନ ନେଉଛନ୍ତି ସେମାନେ, ଜାଣି ଶୁଣି ଜୀବନ ନେଉଛନ୍ତି।
ମାରିଛନ୍ତି, ଆହୁରି ଗାଳି ଗୁଜବ କରୁଛନ୍ତି। ତାହେଲେ କ'ଣ କରାଯିବ ଏମାନଙ୍କୁ?
ଆକ୍ଚୁଆଲି କଣ ପାଇଁ ଏଇଟା କାହିଁକି ଘେରାଉ କରୁଛନ୍ତି?
କାହିଁ ମାନେ ଗୋଟେ ଅଟୋ ଡ୍ରାଇଭର ଭାଇ ମରିଯାଇଛନ୍ତି, ମୋ ବସ୍ ମାରି ଦେଇଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦାବି କରାଯାଇଛି, 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ଏବେ ବର୍ତ୍ତମାନ କ'ଣ ଦାବି କ'ଣ ରହିଛି?
ଦାବି ରହିଛି ଆମର ଯେଉଁ ଅଟୋ ଭାଇ ମରିଛନ୍ତି ତାଙ୍କ ଘରକୁ 10 ଲକ୍ଷ ଟଙ୍କା, ଯେଉଁ 2 ଲକ୍ଷ ଟଙ୍କା ଯେଉଁ କହିଛନ୍ତି ସରକାର, 2 ଲକ୍ଷ ଟଙ୍କା ହେବନି।
ଆପଣଙ୍କର କଥା ଶୁଣିଲେଣି?
ଶୁଣୁନାହାନ୍ତି, ସେଥିପାଇଁ ତ ଆମର ଆନ୍ଦୋଳନ ଚାଲିଛି।
ବର୍ତ୍ତମାନ କ'ଣ ଆଗକୁ କ'ଣ ନିଷ୍ପତ୍ତି ନେବେ ନେବା?
ନିଷ୍ପତ୍ତି ଯାହା ହେବ ଆପଣ ଯାହା କହିବେ। ଆଉ
ନିଷ୍ପତ୍ତି କ'ଣ ମ୍ୟାଡ଼ାମ୍, 24 ଘଣ୍ଟା ଟାଇମ୍ ଦିଆଯାଇଛି। 24 ଘଣ୍ଟା ଭିତରେ ଯଦି କିଛି ବି ନ ଶୁଣିଲେ କାର୍ଯ୍ୟାନୁଷ୍ଠାନ ଆମେ ଯାହା ନେବୁ, ଟୋଟାଲ୍ ସ୍ମାର୍ଟ ସିଟିରୁ ମୋ ବସ୍ ବନ୍ଦ କରାଯିବ। ଏଇଟି ଆମର ଦାବି, ଆଉ କିଛି ନାହିଁ।
ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ଆମ ବସ୍ ରୂପାଲି ଛକଠାରେ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ଅଟୋ ଚାଳକଙ୍କର ସେଇ ଯୋଉ ଦୁର୍ଘଟଣାରେ ଜୀବନ ଯାଇଛି, ତା ପ୍ରତିବାଦରେ ଯୋଉ ଅଟୋ ଚାଳକ ସଙ୍ଘ ରହିଛନ୍ତି, ଅଟୋ ଚାଳକମାନେ ଏକାଠି ହୋଇଛନ୍ତି। ତାଙ୍କର ଜୀବନର ମୂଲ୍ୟ ପାଇଁ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ 10 ଲକ୍ଷ ଟଙ୍କା ଦାବି କରୁଥିବା ବେଳେ ଆମ ବସ୍ର ଯୋଉ ରହିଛି ତାକୁ ଚଳାଚଳ ଭୁବନେଶ୍ୱରରେ ବନ୍ଦ କରିବା ପାଇଁ ତାଙ୍କ ଦାବି ରହିଛି। ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଯୋଉ ଦୁର୍ଘଟଣାରେ ଅଟୋ ଚାଳକଙ୍କର ଜୀବନ ଯାଇଥିଲା, ସେଇ ଦୁର୍ଘଟଣାର ବସ୍ ବର୍ତ୍ତମାନ ଯୋଉ ଗାଡ଼କଣ ରହିଛି, ଆମ ବସ୍ ଡିପୋର ଯୋଉ ରହିଛି, ସେଇଠି ବର୍ତ୍ତମାନ ତାଙ୍କର ପ୍ରତିବାଦ ଚାଲିଛି। ବର୍ତ୍ତମାନ ତାଙ୍କର କୌଣସି ବି ସମାଧାନ ହୋଇପାରି ନାହିଁ, ଯୋଉଟା କିଛି ଏବେ ବର୍ତ୍ତମାନ ନାଲକୋ ଛକ ଆଡ଼କୁ ଯିବା ପାଇଁ ପ୍ରୟାସ କରୁଛନ୍ତି। କୋଉଠିକି ଯିବେ ଭାଇ?
ନାଲକୋ ଛକ।
ସେଠି କ'ଣ ପାଇଁ ଯିବେ?
ସେଠି ଷ୍ଟ୍ରାଇକ୍ ହେବ ପରା ମ୍ୟାମ୍।
ନାଲକୋ ଛକ
ଷ୍ଟ୍ରାଇକ୍ କରାହବ।
ଆପଣ ଯେତେବେଳେ ଆମ ବସ୍ ଡିପୋ ପାଖରେ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ଦାବି ଉପସ୍ଥାପନ କରୁଥିଲେ, ସେଇଠି କୋଉଠି ନା କୋଉଠି ସମାଧାନ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ଅଟୋ ଚାଳକଙ୍କ ସହଯୋଗୀକୁ ସାଥିରେ ନେଇଯାଇଥିଲେ। ସେହି ପ୍ରତିବାଦରେ ପୁଣି ଯେଉଁ ତାଙ୍କର ମୁଖ୍ୟ ଫାଟକ ରହିଛି ତାକୁ ଅତିକ୍ରମ କରି ତାଙ୍କ ସହଯୋଗୀଙ୍କୁ ପୋଲିସ କବଳରୁ ରକ୍ଷା କରିବା ପାଇଁ ଗୋଟେ ରଣହୁଙ୍କାର ଦେଇଥିଲେ, ଯାହା ଚିତ୍ର ଆପଣ ଦେଖୁଥିଲେ। ଏଥିସହିତ ତାଙ୍କର ଯେହେତୁ ଦାବି ଯେଉଁ ରଖିଥିଲେ ତାକୁ ପୂରଣ କରାଯାଇ ପାରିଲା ନାହିଁ। ଏବେ ବର୍ତ୍ତମାନ ସେ ନାଲକୋ ଛକକୁ ଯାଉଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ପ୍ରକୃତରେ ଆମ ବସ୍ର ଯେଉଁ ବାରମ୍ବାର ଦୁର୍ଘଟଣାକୁ ନେଇକି ଆଉ ସେଇ ଦୁର୍ଘଟଣାରେ ଜଣେ ଅଟୋ ଚାଳକଙ୍କର ଜୀବନ ଯିବା, ମହଙ୍ଗା ଯୁଗରେ ଗୋଟେ ପରିବାରର ମୁଖ୍ୟଙ୍କର ଜୀବନ ଗଲା ପରେ ଆର୍ଥିକ ସ୍ଥିତି ଦୋହଲି ଯାଏ, ଆଉ ସେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଟୋ ଚାଳକ ଭୁବନେଶ୍ୱର ଯେଉଁ ସଂଘ ରହିଛି ସେମାନଙ୍କର ପ୍ରଥମ ଦାବି ରହିଲା ଯେ 10 ଲକ୍ଷ ଟଙ୍କା ଦେବେ, ଏଥିସହିତ ଆମ ବସ୍ର ଯେଉଁ ସେବା ରହିଛି ତାକୁ ବନ୍ଦ କରିବେ। ଆମ ସହିତ ଆଉ ଜଣେ ପ୍ରାର୍ଥୀ, କୋଉଠିକି ଯିବେ, କ'ଣ ସମାଧାନ ହେଲା?
ନାଇଁ, କିଛି ସମାଧାନ ଆଜ୍ଞା ହେଇନି। ଆମେ ବର୍ତ୍ତମାନ ନାଲକୋ ଛକ ଯିବୁ। ଏମାନେ ଦାଦାଗିରି କରୁଛନ୍ତି, ସିକ୍ୟୁରିଟି ମାନେ ଧମକଉଛନ୍ତି, ପୋଲିସ ଭାଇମାନେ ଆମକୁ ଆସିକି ପୁଣି ପ୍ରୋଟେକ୍ସନ୍ ଦେବା। ପୋଲିସ ଭାଇମାନେ ଥିବା ସତ୍ତ୍ୱେ ଆମକୁ ମାଡ଼ ମାରୁଛନ୍ତି ଏମାନେ। ଏମାନଙ୍କ ଦାଦାଗିରି କେତେ ଦିନ ଆଜ୍ଞା? ଆଉ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ବିରୋଧ କରନ୍ତୁ। ଆପଣଙ୍କର ପରିବାର ଯଦି କିଏ ମରିଯାଇଥାନ୍ତା, ଆପଣ ଚୁପ୍ ହେଇ ବସିଥାନ୍ତେ? ତେଣୁକରି ସମସ୍ତେ ଆମ ପରିବାର, ଓଡ଼ିଶାବାସୀ ଆମ ପରିବାର। ତେଣୁକରି ନିରୀହ ଜୀବନ ଯିବାଟା ଆମକୁ ଏତେ ନିନ୍ଦନୀୟ, ଦୁଃଖନୀୟ କାରଣ ଲାଗୁଛି। ହାୟ ଆମ ବସ୍, ହାୟ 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 ହାୟ।
ତ ଆପଣ ଦେଖୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି ଯେ ଯାହା ତାଙ୍କ ପ୍ରତିକ୍ରିୟା ରହିଛି ଯେ ଯେହେତୁ ତାଙ୍କର ଦାବି ଉପସ୍ଥାପନ କରାଯାଇ ମାନେ ଶୁଣିଲେ ନାହିଁ ପ୍ରଶାସନ, ଯେଉଁଟାକି ସେ ବର୍ତ୍ତମାନ ଯାଉଛନ୍ତି ନାଲକୋ ଛକକୁ ଷ୍ଟ୍ରାଇକ୍ ରୂପେ।
ନାଇଁ ନାଇଁ, ଦୁଃଖଦାୟକ। ପିଲାମାନେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଭିତରେ ତମେ ସେମାନେ କମେଣ୍ଟ ମାରୁଥିଲେ ଯେ ତମେ ଅଟୋ ଚାଳକ, ଅଟୋ ଚଲେଇବନି ଆଉ କ'ଣ କରିବ? ତ ସେ ଜିନିଷ ଗୁଡ଼ା ଠିକ୍ ନୁହଁ। ମାନେ ଜଣେ ଲୋକ ମରିଯାଇଛି, ସେଥିପାଇଁ ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନ କରିବା ଭିତରେ ତୁମେ ଯଦି ଏଠି ଆନ୍ଦୋଳନ ଫେରେ ଆହୁରି ନିଆଁରେ ଘିଅ ଢାଳିଲା ଭଳିଆ କଥାବାର୍ତ୍ତା କରିବ, ତାହେଲେ କେଡ଼େ ଦୂର? ତୁମେ ତୁମର ସୁରକ୍ଷିତ, ତୁମର କିଛି କୌଣସି ଶାନ୍ତିପୂର୍ଣ୍ଣ କୌଣସି ଗେଟ୍କୁ ଯାଇନଥିଲେ କି ମୁଁ ବି ମନା କରିଥିଲି କୌଣସି ବସ୍ରେ କୌଣସି ଆଘାତ କରିବେନି, ବସ୍ରେ ବି ହାତ ମାନେ ପୂଜା ଅର୍ଚ୍ଚନା ଯାହା ବି କରିଥିଲେ, ତୁମର କ'ଣ ଅସୁବିଧା ହେଉଥିଲା? ତୁମେ କାହିଁ କମେଣ୍ଟ ମାରୁଥିଲ? ଅଟୋ ଚାଳକ ତ ତୁମେ ତାଙ୍କ ଦାନା ପାଣି ଦେଉଛ, ଚଳାଉଛ। ବର୍ତ୍ତମାନ ଯେଉଁ ପିଲାଟି ମରିଯାଇଛି ତା ପରିବାର ତୁମେ ଚଳେଇବ? ସେ ବର୍ତ୍ତମାନ ମାସକୁ 30-40 ହଜାର ରୋଜଗାର କରୁଥିଲା, ତୁମେ କ'ଣ ଚଳେଇବ? ତେଣୁକରି ତୁମେ ଜଣେ ତା ପେଟ ପାଟଣା, ତା ଦାନା ପାଣି ମାରିଦେଲ। ଯଦି ସେମାନେ ଆକ୍ରୋଶରେ ଆସିକି ତୁମେ ଆନ୍ଦୋଳନ କରୁଛନ୍ତି ଶାନ୍ତିପୂର୍ଣ୍ଣ, ତୁମେ କାହିଁକି ତାଙ୍କୁ ଏଇ କହୁଛ? ଏଇ ସମସ୍ୟାଟା ହେଇଯିବାରୁ ଏତେ ସମସ୍ୟା। ସରକାରକୁ ଆମେ ଦାବି ପୂରଣ କରୁଛୁ, ତାଙ୍କୁ 10 ଲକ୍ଷ ତାଙ୍କୁ ଦିଆଯାଉ, ଦିଆଯିବା ସହିତ ସୁନିଶ୍ଚିତ କରନ୍ତୁ ଭବିଷ୍ୟତରେ କିଭଳି ଘଟଣା ଘଟ। ମୁଁ ଯାଉଛି, ବୁଝାବୁଝି କରି ଚେଷ୍ଟା କରୁଛି।
ଆପଣ ଦେଖୁଥିଲେ ଯେ ଯେଉଁ ଅଟୋ ଆମ ବସ୍ର ଯେଉଁ ରହିଛି ଦୁର୍ଘଟଣାରେ ଯେଉଁ ଜୀବନ ଚାଲିଯାଇଛି, ଯେଉଁ ଜୀବନ କି ଆର୍ଥିକ ସ୍ଥିତି ସୁଦୃଢ଼ କରେ, ପରିବାର ପ୍ରତିପୋଷଣରେ ମୁଖ୍ୟ ସ୍ତମ୍ଭ କହିଲେ କିଛି ଭୁଲ ହେବ ନାହିଁ। ସେ କ୍ଷେତ୍ରରେ ଯଦି ଦେଖିବା ତ ସିଏ ତାଙ୍କ କହିବା କଥା ଯେ ଗୋଟେ ପରିବାର ଚଳାଇବା ପାଇଁ ଟଙ୍କା ନିହାତି ଦରକାର, ଆଉ ଯେହେତୁ ଜୀବନ ଚାଲିଯାଇଛି, ପରିବାର ପ୍ରତିପୋଷଣର ଯିଏ ମୂଳ ଥିଲେ ସିଏ ଚାଲି ଯାଇଛନ୍ତି, ତେଣୁକରି 10 ଲକ୍ଷ ଟଙ୍କା ତାଙ୍କ ପକ୍ଷରୁ ଦାବି ରହୁଛି। ଏଥିସହିତ ଯେଉଁ ଅଟୋ ଚାଳକ ସଂଘ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରନ୍ତୁ, ବୋର୍ଡ଼ ଗଠନ କରନ୍ତୁ, ବେକାରୀ ସମସ୍ୟା ଦୂରୀଭୂତ କରନ୍ତୁ, ଆଉ ଅଟୋ ଚାଳକଙ୍କ ଯେଉଁ ଦାବି ରହିଛି ତାକୁ ପୂରଣ କରନ୍ତୁ। ତେବେ ଏଇ ଯେଉଁ ବାରମ୍ବାର ରାଜ୍ୟ ରାଜଧାନୀରେ ଆମ ବସ୍ର ଯେଉଁ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଯେଉଁ ଆମ ବସ୍ର ଗୋଟେ ସେବା ସରକାର କାର୍ଯ୍ୟ ଗଠନ କରିଥିଲେ, ଲୋକେ ବ୍ୟବହାର କରୁଥିଲେ, କେଉଁଠି ନା କେଉଁଠି ଲଗାତାର ଜୀବନ ନେବା କାରଣରୁ ଗତକାଲି ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ଅଟୋ ଚାଳକଙ୍କ ଜୀବନ ଯାଇଛି। ଯେଉଁ ବସ୍ ପଛରେ ମୋ ପଛରେ ରହିଛି ତା ସେଇ ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ। ତେବେ ଏଇ ଯେଉଁ ଆନ୍ଦୋଳନ ଆଉ ଅଟୋ ରାଜ୍ୟ ରାଜଧାନୀର ଯେଉଁ ଅଟୋ ଚାଳକ ସଂଘ ରହିଛି ତାଙ୍କର ଯେଉଁ ଦାବି କେତେ କାର୍ଯ୍ୟକାରୀ ରହୁଛି ଆଗକୁ ଯାଇ ତାହା ଦେଖିବାକୁ ବାକି ରହିଲା, କାହିଁକି ନା ତାଙ୍କର ଆନ୍ଦୋଳନ ରହିଛି, ପ୍ରତିବାଦ ରହିଛି ଯେ 10 ଲକ୍ଷ ଟଙ୍କା ଦିଆଯାଉ ଆଉ ଅଟୋ ଚାଳକଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ସୁବ୍ୟବସ୍ଥା କରାଯାଉ ଆଉ ବୋର୍ଡ଼ ଗଠନ କରାଯାଉ ଆଉ ତାଙ୍କୁ ଯେଉଁ ବେକାରୀ ସମସ୍ୟା ରହିଛି ତାକୁ ଦୂରୀଭୂତ କରାଯାଉ। ଏଥିସହିତ ଆଉ ଗୋଟିଏ ବି ଦାବି ରହିଛି ଯେ ଆମ ବସ୍ ସେବାକୁ ବନ୍ଦ କରାଯାଉ। ତେବେ ଆଗକୁ ଯାଇ ଏଇ ଯେଉଁ ଦାବି ରହିଛି ଅଟୋ ଚାଳକ ସଂଘଙ୍କର ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଆଉ କେତେ ନିଷ୍ପତ୍ତି ନେବାରେ ସକ୍ଷମ ହେଉଛନ୍ତି ଆଉ ଚାଲିଯାଇଥିବା ଜୀବନର ଯେଉଁ ମୂଲ୍ୟାଙ୍କନ କରିଛନ୍ତି, ଯେଉଁ ଦାବି ରଖିଛନ୍ତି 10 ଲକ୍ଷ ଟଙ୍କା ସରକାର କେତେ ଭରପୁର କରୁଛନ୍ତି ତାହା ସମୟ ସାପେକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।